ପ୍ରଶାସନର ଜ୍ଞାତସାରରେ ଚାଲୁଛି ବେଆଇନ ଚୋରା ମଦ କାରବାର, ଶ୍ରୀରୁପ ଦେବଙ୍କ ପ୍ରତିକ୍ରିୟା। ଗତ ବର୍ଷ ଅଗଷ୍ଟ 19ରେ ଘଟିଥିବା ଚିକିଟି ଜେନାପୁର ମଦ ବିଭୀଷିକାର ଦାରୁଣ ଦୃଶ୍ୟ ମନମାନସରୁ ଅପସରି ଯିବା ପୂର୍ବରୁ ପୁଣି ଉଭା ହେଲା ନୂତନ ଏକ କେଳେଙ୍କାରୀ। ସମଗ୍ର ରାଜ୍ୟରେ ମଦ ମୃତ୍ୟୁକୁ ନେଇ ବିଧାନସଭା ହୁଳସ୍ଥଳ ହେବା ସହ ସାରା ରାଜ୍ୟରେ ଚହଳ ପକାଇଥିବା ମଦ ମୃତ୍ୟୁର ପୁଣି ପୁନରାବୃତ୍ତି ହେବାକୁ ଯାଉଛି। ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜବତ ହୋଇଛି ଶହ ଶହ ଲିଟର ଦେଶୀ ବିଦେଶୀ ଚୋରା ମଦ। ଗଞ୍ଜାମ ଉପଜିଲ୍ଲାପାଳ ଅବିନାଶ କୁମାର ଗତ ମଦ ମୃତ୍ୟୁରୁ ବର୍ତ୍ତି ଯାଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଜି ଜେନାପୁର ପହଞ୍ଚି ତଦାରଖ କରିବା ସମୟରେ ଖୋଦ୍ ଅବକାରୀ ବିଭାଗ କାର୍ଯ୍ୟାଳୟ ନିକଟବର୍ତ୍ତୀ ଚିକିଟି ପେଣ୍ଠ, କରବାଲୁଆ, ମାଉନ୍ଦପୁର, ଧାନଘର ଛକ, କଳବାଡ଼, ଚାନ୍ଦପୁର ଆଦି ଜାଗାରେ ଖୁଲମଖୁଲା ଚୋର ମଦ ବିକ୍ରିର ସନ୍ଦେଶ ପାଇଥିଲେ। ଉକ୍ତ ଅଞ୍ଚଳର ମାମି ସାହୁଙ୍କ ଘରୁ କିଛି ମଦ ଜବତ କଲା ପରେ ସେଥିରେ ଥିବା ଚିହ୍ନପତ୍ରକୁ ଆଧାର କରି କଳବାଡ଼ ଯିବା ରାସ୍ତାରେ ଧାନଘର ଛକରେ ତିନୋଟି ଜାଗାରୁ ପର୍ଯ୍ୟାପ୍ତ ପରିମାଣର ଦେଶୀ ବିଦେଶୀ ମଦ ତହସିଲଦାର ବିଶ୍ୱରଞ୍ଜନ କହଁର, ଅବକାରୀ ଓ ଆଇସି ସଞ୍ଜୟ ଭୋଳ, ଅବକାରୀ ବିଭାଗର ସମସ୍ତ କର୍ମଚାରୀ, ରାଜସ୍ୱ ନିରୀକ୍ଷକ ବଳରାମ ପ୍ରଧାନଙ୍କ ଉପସ୍ଥିତିରେ ଜବତ କରିଥିଲେ। ପରିଶେଷରେ ସେମାନଙ୍କୁ ଯୋଗାଉଥିବା କରବାଲୁଆ ସରକାରୀ ଅନୁଜ୍ଞପ୍ତି ଠିପିବନ୍ଦ ମଦ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଲ ମଦ କରିଥିଲେ। ଉକ୍ତ ଘଟଣାବଳୀକୁ ଦର୍ଶାଇବାକୁ ଯାଇ ଚିକିଟି ବିଧାନସଭା ବିଜେଡି ପ୍ରାର୍ଥୀ ଶ୍ରୀରୂପ ଦେବ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଦୀର୍ଘ ଏକ ବର୍ଷ ପୂର୍ତ୍ତି ପରେ ବି ପ୍ରକୃତ ଆସାମୀକୁ ଧରା ନ ପଡ଼ିବା ସରକାରଙ୍କ ପାରିବା ପଣିଆକୁ ତାତ୍ସଲ୍ୟ କରିଥିଲେ ଓ କେଉଁ କାରଣରୁ କରବାଲୁଆ ଠିପି ବନ୍ଦ ମଦ ଦୋକାନ ବନ୍ଦ ହେଲା, ବେଆଇନ ଦେଶୀ ମଦ କିପରି ଚାନ୍ଦପୁରରେ ଏକ ସବ୍ ଡିପୋ କରି ଭ୍ରମରପୁର ପର୍ଯ୍ୟନ୍ତ ଚାଲାଣ ହେଉଛି, ଉପଜିଲ୍ଲାପାଳ ଜବତ କରିଥିବା ମଦକୁ ପରୀକ୍ଷା ନିରୀକ୍ଷା କରି ସାର୍ବଜନୀନ କରିବେ କି ନା ପୂର୍ବଭଳି ଲୁଚାୟତ ଅବସ୍ଥାରେ ରହିବ, ଏପରି ଅନେକ ପ୍ରଶ୍ନ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ପଚାରିବା ସହ ଅବକାରୀ ବିଭାଗ, ପୋଲିସ ଓ ପ୍ରଶାସନର ସହଭାଗିତାରେ ସମଗ୍ର ଚିକିଟି ବିଧାନସଭା ଅଞ୍ଚଳରେ ଚୋରା ଅପମିଶ୍ରିତ ବେଆଇନ ମଦ କାରବାର ହେଉଥିବା ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ନୀଳାଦ୍ରି ବିହାରୀ ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆପଣମାନେ ସବୁ ଜାଣିଥିବେ, ଠିକ୍ ବର୍ଷେ ତଳେ ମଦ ମୃତ୍ୟୁ ହେଇଥିଲା। ତାପରେ ଆଜି ଚିକିଟି ଧାନଘରରେ, ଚିକିଟି ପେଣ୍ଠରେ ଗୋଟେ ରେଡ୍ ହେଇଛି। ତାର ଷ୍ଟୋରି ହେଉଛି, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଆସିଥିଲେ ଆଜି ଯେଉଁ ମଦ ମୃତ୍ୟୁରେ ଯେଉଁମାନେ ଆଘାତ ହେଇଥିଲେ, ଯେଉଁମାନେ ମୃତ ହେଇଥିଲେ, ତାଙ୍କମାନଙ୍କ ପରିବାରକୁ ମିଶିବା ପାଇଁ। ତାଙ୍କମାନେ ଇନଫର୍ମେସନ୍ ଦେଲେ ଯେ ଏଇଠି ଚୋରା ମଦ, ବିଷାକ୍ତ ମଦ ଆହୁରି ବିକା ହେଉଛି ବୋଲି। ତାପରେ ସାଙ୍ଗେ ସାଙ୍ଗେ ଯାଇକି ଆମର ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଯାଇକି ରେଡ୍ କଲେ। ରେଡ୍ କଲା ପରେ ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଚୋରା ମଦ ଆଉ ବିଷାକ୍ତ ମଦ ବାହାରିଛି। ମୁଁ ପ୍ରେସମିଟ୍ ଡାକିବାର କାରଣ ହେଲା, ଗଲା ବର୍ଷେ ଭିତରେ ଦୁଇଟା ବଡ଼ ବଡ଼ ଇନସିଡେଣ୍ଟ ହେଇଛି ଅବକାରୀ ବିଭାଗ ତରଫରୁ। ଗୋଟେ ହେଲା ମଦ ମୃତ୍ୟୁ, ସେକେଣ୍ଡ ହେଲା ଆମର ଗଞ୍ଜେଇ ଚାଷ, ଚିକିଟି ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଗଞ୍ଜେଇ ଚାଷ ହେଇଥିଲା। ମୋର କ୍ୱେଶ୍ଚନ୍ ହେଲା ସରକାରକୁ, ଯେତେବେଳେ ମଦ ମୃତ୍ୟୁ ହେଲା, ଆମମାନେ ବାରମ୍ବାର ଡାକିକି କହିଲା ପରେ ହେଲେ ଆଉ ଥରେ ମଦ କେମିତି ବିକ୍ରି ହେଲା? ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଅଫିସଠୁ 200 ମିଟର୍ସ ଦୂରରେ ମଦ ବିକା ହେଉଛି। ଆଉ ସେଇ ମଦ ଯେଉଁ ଧାନଘରରୁ ତାଙ୍କମାନେ କନଫିସ୍କେଟ୍ କଲେ, ସେଇ ମଦ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ଼ ମଦ ନା ବିଷାକ୍ତ ମଦ ନା ଚୋରା? ସେ ମଦ ଆସିଲା କେଉଁଠୁ? ସେ ମଦ ଆସିଲା କେଉଁଠୁ? ମୋର କ୍ୱେଶ୍ଚନ୍ ହେଲା, କେଉଁଠୁ ଆସିଲା ସେ ମଦ? ଯଦି ସେ ମଦକୁ ଟେଷ୍ଟିଂ ପାଇଁ ପଠା ହେଇଛି, ଯଦି ବା ପଠା ହେଇଛି, ସେ ଟେଷ୍ଟିଂର ରିପୋର୍ଟ ପବ୍ଲିକ୍ କରାଯିବ କି ନାହିଁ? ଯଦି କରାଯିବ ନାହିଁ, ମୁଁ ଭାବିବି ଯେ ଏଇଟା ବିଷାକ୍ତ ମଦ ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଆସୁନି, ସେଥିଯୋଗୁଁ ତାଙ୍କମାନେ ରିପୋର୍ଟ ପବ୍ଲିକ୍ କରୁନାହାନ୍ତି। ଆଉ ଏଇଟା ଆବଶ୍ୟକ ବହୁତ, it is very important, ସେ ରିପୋର୍ଟଟା ପବ୍ଲିକ୍ ହେବାର ଦରକାର।
ଏ ଯେଉଁ ମଦଟା ଧରା ହେଲା ଦୀର୍ଘ ବର୍ଷେ।
ମୋର ତ ପ୍ରଶ୍ନ ସେଇଟା, ମୋର ପ୍ରଶ୍ନ ସେଇଟା, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥିଲା ପରେ ହେଲା ପରେ ଦୁଇଟା ଇନସିଡେଣ୍ଟ ହେଇଛି ଯେଉଁଟାକି ପୁରା ଷ୍ଟେଟ୍କୁ ହଲଚଲ କରିଦେଇଛି। ତଥାପି ମଦ ବିକା ହେଉଛି 200 ମିଟର, ଏକ୍ସାଇଜ୍ ଡିପାର୍ଟମେଣ୍ଟଠୁ 200 ମିଟର ଦୂରରେ ମଦ ବିକା ହେଉଛି। କେମିତି, କା ଇଙ୍ଗିତରେ ଏ ମଦ ବିକା ହେଉଛି? ଆଉ ଆପଣମାନେ ଜାଣିଥିବେ ଯେ କରୱାଲୁଆ ପାଖରେ ଗୋଟେ ମଦ ଯେଉଁଟା ଗଭର୍ଣ୍ଣମେଣ୍ଟ ଲାଇସେନ୍ସଡ ମଦ ଦୋକାନ ଅଛି, ସେଇଟା ହେଲେ ଆଜି ସବ୍ କଲେକ୍ଟର ସିଜ୍ କରିଛନ୍ତି। ସେ ମଦ ଦୋକାନରେ ସିଜ୍ କରିଛନ୍ତି। ଯେଉଁଠି ମଦ ମୃତ୍ୟୁ ହେଇଥିଲା, ସେଇଠୁ 50 ମିଟର ଦୂରରେ ଗୋଟେ ଲାଇସେନ୍ସ ସପ୍ଟେ ସିଜ୍ ହେଉଛି। ତା ଅର୍ଥ ସେଇଟା କ'ଣ ଗୋଟେ ଗଫଲାତ ହେଇଛି କି ସିଏ କାହିଁରେ ହେଲେ ଗୋଟେ ଇନଭଲ୍ଭ। ଆଉ ମୋ ପାଖରେ ଯେତିକି ସୂଚନା ଅଛି, ଯେତିକି ଇନଫର୍ମେସନ୍ ଅଛି, ମୁଁ ଯେବେ ବି ପ୍ରେସ୍ କନଫରେନ୍ସ ଡାକିଛି, ମୁଁ ଯେତିକି ଇନଫର୍ମେସନ୍ ଦେଇଛି, ସେଇଟା ସବୁବେଳେ ରାଇଟ୍ ହିଁ ହେଇଛି। ଏଇ ଯେଉଁ ମଦ ଦୋକାନ ବାଲା ଏଇଠି ଯେଉଁ ମଦ ବିକୁଛନ୍ତି, ତାଙ୍କର ଗୋଟେ ସବ୍ ଦୋକାନ ଗୋଟେ ଚାନ୍ଦପୁରରେ ଗୋଟେ ତାଙ୍କେ ଗୋଟେ କାଉଣ୍ଟର କରୁଛନ୍ତି। ସେଇ ଚିକିଟି ଚାନ୍ଦପୁର ପାଖରେ ତାଙ୍କେ ଚିକିଟି ଯେଉଁ ଆମର ଦିଗପହଣ୍ଡି ଚାନ୍ଦପୁର ପାଖରେ ଗୋଟେ ଯେଉଁ ସବ୍ ଦୋକାନଟେ କରିଛନ୍ତି, ଗୋଟେ ଗୋଡାଉନ୍ ବି କରିଛନ୍ତି, ସେଇଠୁ ଭ୍ରମରପୁର ପର୍ଯ୍ୟନ୍ତ ମଦ ବିକା ହେଉଛି without the concern of excise department.
ମାନେ ଚିକିଟି ଚାନ୍ଦପୁର।
ଏରା ସବୁ ହେଉଛି କି?
Sub depot.
Sub depot ଯେଉଁ ହେଇଛି ସେଇଠି ଚାନ୍ଦପୁରରେ, ସେଇଠୁ ଭ୍ରମରପୁର ପର୍ଯ୍ୟନ୍ତ ମଦ ବିକା ହେଉଛି without excise department interference. ମୁଁ ଏଇଟା ଡାଇରେକ୍ଟଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପରେ ଦୋଷ ଦେଉଛି। ତାଙ୍କମାନେ ହିଁ ଜାଣତରେ ଏରା ସବୁ କରୁଛନ୍ତି। ଯଦି ତାଙ୍କେ ବାହାରକୁ ଆସିକି କହିବେ ଯେ ଆମେ କରିନୁ ବୋଲି, ମୋତେ ପ୍ରୁଫ୍ ଦିଅନ୍ତୁ।
ଆଜିକା ଦିନରେ ପ୍ରତ୍ୟେକ ଗାଁ ଗାଁରେ ମଦ ଦୋକାନ ଅଛି। ଯେତେବେଳେ ଅବକାରୀ କାର୍ଯ୍ୟାଳୟ 200-300 ମିଟର ବା ଅଧ କିଲୋମିଟର ଦୂରରେ ଯଦି ଚୋରା ମଦ ବିକ୍ରି ଅଧିକ ପରିମାଣରେ, ଆଜି ଯେହେତୁ ଜିଲ୍ଲା ଉପଜିଲ୍ଲାପାଳ ଆସିକି ରାଇଡ୍ କରି ଧରିପାରିଲେ, କିନ୍ତୁ ପ୍ରତ୍ୟେକ ଚିକିଟି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁ ଗାଁରେ ମଦ ସେଲ୍ ହେଉଛି।
ଭାଇ,
ସବୁ ଲାଇସେନ୍ସରେ ଚାଲୁଛି ନା ବିନା ଲାଇସେନ୍ସରେ ଚାଲୁଛି?
ଭାଇ, ଯଦି ଚିକିଟିରେ ମଦ ମୃତ୍ୟୁ ନ ହେଇଥାନ୍ତା, ଆଜି ସବ୍ କଲେକ୍ଟର ଆସିଥାନ୍ତେ କି? ଆସିନଥାନ୍ତେ। ସବ୍ କଲେକ୍ଟର ଆସିଲେ ତହସିଲଦାର ସାଙ୍ଗରେ ଏନକ୍ୱାରି ପାଇଁ। ସେ ମଦ ମୃତ୍ୟୁ ଯେଉଁ ବର୍ଷ ହେଇଥିଲା, ତାଙ୍କମାନେ କହିଲେ, ତାଙ୍କମାନେ କହିବାରୁ ସବ୍ କଲେକ୍ଟର ଯାଇକି ସେଟା ରେଡ୍ କଲେ। ଅବଶ୍ୟ ସବ୍ କଲେକ୍ଟର ନୂଆରେ ଆସିଛନ୍ତି, ମୁଁ ତାଙ୍କୁ ଏପ୍ରିସିଏଟ୍ କରୁଛି। ତାଙ୍କେ ଯେଉଁ କାମଟା କରିଛନ୍ତି ଆଜି, ମୁଁ ତାଙ୍କୁ ଏପ୍ରିସିଏଟ୍ କରୁଛି। ଏଇ ଯେଉଁ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଇଠି ଚାଲିଛି, ଯେଉଁ ମଦ ମାଫିଆ ମାନଙ୍କୁ ଧରିକି ଚାଲିଛି, କା ଇଙ୍ଗିତରେ ଚାଲିଛି? ଆମର ତ ଗଲା ମଦ ମୃତ୍ୟୁ ହେଲା ବେଳକୁ, ତାପରେ ଗଞ୍ଜେଇ ଚାଷ ହେଲା ବେଳକୁ ଆମର ବିଧାୟକ ସିଧା ସିଧି କହିଥିଲେ ଯେ ବିଜେଡ଼ି ବାଲା ତାହିଁରେ ଇନଭଲ୍ଭ ଅଛନ୍ତି। ଆରଡିସି ରିପୋର୍ଟ ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି, କ'ଣ ପାଇଁ ବାହାରୁନି? ୱାଇ? କେତେ ଜଣଙ୍କର ତାଙ୍କେ ନାଁ ନେଇକି କହିଛନ୍ତି ଯେ ଆଙ୍କମାନେ ଇନଭଲ୍ଭ ହେଇକି ଅଛନ୍ତି ବୋଲି। କାହିଁ ଆଜି ବିଧାୟକ ଗୋଟେ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି? ବର୍ଷେ ହେଲାଣି ପାୱାରକୁ ଆସିକି ବିଜେପି, ବର୍ଷେ ହେଲାଣି। ଯଦି ଏଇଟା କାରବାର ମଦ ମୃତ୍ୟୁ ପରେ ହେଲେ ବି ଏଇଟା ବନ୍ଦ ହେଇପାରୁନି, ସମୱାନ୍ is involve. କିଏ ଗୋଟେ ମଦ ମାଫିଆରେ ଇନଭଲ୍ଭ ଅଛି, କିଏ ଗୋଟେ ବଡ଼ ଖଳନାୟକ ଗୋଟେ ଇନଭଲ୍ଭ ଅଛି ତାହିଁରେ। ସବ୍ ଡିପୋ, ଗୋଟେ ଲାଇସେନ୍ସ ଦୋକାନର ସବ୍ ଡିପୋ ଚାନ୍ଦପୁରରେ କେମିତି ହେଲା, ସେଇଟା କ'ଣ ପ୍ରଶାସନ ଜାଣିନାହାନ୍ତି? ସେଇଠୁ ବ୍ରହ୍ମରପୁର ପର୍ଯ୍ୟନ୍ତ ମଦ ବିକ୍ରି ହେଉଛି, ସେଇଟା କ'ଣ ଅବକାରୀ ବିଭାଗ ଜାଣିନାହାନ୍ତି? So someone is involved and fully involved into this. ମୋର ଫାଇନାଲ ଇଏ ହେଲା, ଯେଉଁ ମଦ ଆଜି ଧରାଯାଇଛି, ସେଇଟା ଟେଷ୍ଟିଂ ଲ୍ୟାବକୁ ପଠାଯାଉ, ସେ ରିପୋର୍ଟଟା ପବ୍ଲିକ ମଦ। ଯଦି ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ମଦ ହେଲେ ଆପଣ ରିପୋର୍ଟଟା ପବ୍ଲିକ କରନ୍ତୁ, ଯଦି ସେଇଟା ଚୋର ମଦ ହେଲେ ଆପଣ ରିପୋର୍ଟ ପବ୍ଲିକ କରନ୍ତୁ। But it is essential that that report has to be public. If it is not going public, then something is wrong behind.
ତ ଗତ ଏକ ବର୍ଷ ତଳେ ଅଗଷ୍ଟ 19 ତାରିଖ କାଲିର ଦିନରେ ଚିକିଟିରେ ମଦମୃତ୍ୟୁ ହେଇଥିଲା। ଯେଉଁ ଚିକିଟି, ଜେନାପୁର, ମାଉନ୍ଦପୁର ଏ ଅଞ୍ଚଳରେ ଯେଉଁ ମଦମୃତ୍ୟୁ ହେଇଥିଲା, ପୁଣି ଠିକ୍ ଏକ ବର୍ଷ ପରେ ସେହି ଜାଗାରେ 80 ଲିଟର ଚୋରା ମଦ ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି କେ ନୂଆଗାଁ ପୋଲିସ। ଏକ୍ସାଇଜ ବିଭାଗର କିଛି ଏଠି ବିଫଳତା ଆପଣ କହିପାରିବେ କି?
ମୁଁ ତ ସେଇଟା କହୁଛି ଆପଣଙ୍କୁ, Excise department is totally working under some person. It is not working under government. They are working under some person. ନହେଲେ ବର୍ଷେ ହେଲା ପରେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 19 ତାରିଖ ଦିନ ଯେଉଁ ବର୍ଷେ ଆପଣ ହେଲା ବୋଲି କହୁଛନ୍ତି, ସେ ବର୍ଷେ ପରେ ଯେତେବେଳେ ଆମର ପ୍ରଶାସନ ଆସିଛନ୍ତି ରିଭ୍ୟୁ ପାଇଁ, ଯଦି ଆଜି ନ ଆସିଥାନ୍ତେ ବୋଲେ କିଛି ଜଣା ପଡ଼ିନଥାନ୍ତା। କ୍ୱେଶ୍ଚନ୍ ହେଲା, ଯାହା ହଉ, ଅନଅଥରାଇଜଡ ଅନଲାଇସେନ୍ସଡ ସପ୍ରେ ବିକା ହେଉଛି, ଠିକ୍ ଅଛି, ଲାଇସେନ୍ସ ସପ୍ କ'ଣ ପାଇଁ ସିଲ୍ କରାଗଲା? କ'ଣ ପାଇଁ? 100% ସେଇଟା କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ଆଉ ମୁଁ 100% ସିଓର ଯେ ସେ ଲାଇସେନ୍ସ ଦୋକାନରେ ମଦ ଯେଉଁ ବିକା ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ମଦ ନା ଚୋରା ମଦ, ସେଇଟା ଗଭର୍ଣ୍ଣମେଣ୍ଟ ହିଁ ରିପୋର୍ଟଟା ପବ୍ଲିକ କରନ୍ତୁ।